ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ମୋ ଜିନିଷ ନେବାକୁ ଆସିଥିଲି ବାସ୍।
ଦେଖ, ମୁଁ ବି ତମକୁ ସେୟା ହିଁ କହୁଛି ଯେ ଇଏ ତ ତମ ରୁମ୍, ତମେ ଯେତେବେଳେ ଚାହିଁବ ସେତେବେଳେ ଆସିପାରିବ। ସେସବୁ ପାଇଁ ମତେ କିଛି ଏକ୍ସପ୍ଲେନେସନ ଦେବା ଦରକାର ନାହିଁ।
ମୁଁ ବି ତ ଠିକ୍ ସେଇ କଥା କହୁଛି। ଯଦି ବଞ୍ଚିବାର ଅଛି ସମ୍ମାନର ସହିତ ବଞ୍ଚ, ବାହାନା କରି ବଞ୍ଚିବା କିଛି ଦରକାର ନାହିଁ।
ବାହାନା?
ଆଉ ନୁହେଁ ତ କ'ଣ? ତମେ ନିଜେ କହିଛ ଯେ ତମେ ଏ ରିଲେସନରେ ରହିବାକୁ ଚାହୁଁନ, ତାହେଲେ କ'ଣ ପାଇଁ ମିଛରେ ମଥାରେ ସିନ୍ଦୁର ଲଗାଉଛ? ଦେଖ ଦୁର୍ଗା, ତମେ ତମ ନିଜ ମୁହଁରେ କହିଲ ଯେ ତମେ ଏ ସାବିତ୍ରୀ ବ୍ରତ କରିନ, ମୋ ପାଇଁ ଉପାସ ରଖିନ, ଆଉ ତମକୁ ଏ ରିଲେସନ ମୁକ୍ତି ଦରକାର ଥିଲା। ଆଉ ମୁଁ ବି ତମକୁ ରିଲେସନ ମୁକ୍ତି ଦେଇ ସାରିଛି, ତ କ'ଣ ପାଇଁ ବାହାନା କରୁଛ? ଯଦି ସ୍ୱାମୀ ପାଇଁ ମନରେ ଭକ୍ତି ନାହିଁ, ଶ୍ରଦ୍ଧା ନାହିଁ, ତାହେଲେ ମଥାରେ ସିନ୍ଦୁର ଲଗେଇବାର ବି କୌଣସି ଅଧିକାର ନାହିଁ।
ଅଧିକାର ଅଛି ଅବିନ, ତମ ପାଇଁ ମୋ ମନରେ ବହୁତ ଶ୍ରଦ୍ଧା ଅଛି, ବହୁତ ଭକ୍ତି ଅଛି। ଆଉ ଏ ସିନ୍ଦୁରକୁ ମୁଁ ମୋ ପାଖରୁ କେବେ ବି ଅଲଗା କରିପାରିବିନି, କେବେ ବି ନୁହଁ। କାରଣ 7 ଜନ୍ମ ପାଇଁ ତମ ସହିତ ସୁଖର ସଂସାର କରିବି ବୋଲି ମୁଁ ଶପଥ ନେଇସାରିଛି। ବାସ୍, ଖାଲି ମୁହଁ ଖୋଲି ଏ କଥା ମୁଁ ତମକୁ କହିପାରୁନି। ମୁଁ ଜାଣିଛି ମୋ ପାଇଁ ତମକୁ ବହୁତ କଷ୍ଟ ହଉଛି ନା, କିନ୍ତୁ ମତେ କ୍ଷମା କରିଦବ। ହେଲେ ମୁଁ ତମକୁ ବହୁତ ଭଲ ପାଏ ଅବିନ, ବହୁତ ଭଲ ପାଏ, ବହୁତ ଭଲ ପାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।